ସୁନାବେଶ ପରେ ଆଜି ରଥ ଉପରେ ତିନି ଠାକୁରଙ୍କ ଅଧରପଣା ନୀତି। ଏଥିପାଇଁ ଶ୍ରୀ ବିଗ୍ରହମାନଙ୍କ ଅଧର ଉଚ୍ଚାର ତିନି ରଥରେ 9ଟି ଅଧର ହାଣ୍ଡିରେ ପ୍ରସ୍ତୁତ ହୋଇଥିଲା ଅଧରପଣା। ସିଂହଦ୍ୱାର ସମ୍ମୁଖ ଛାଉଣି ମଠ କୂଅରୁ ପାଣିଆପଟ ସେବକ ପାଣି ଆଣିବା ପରେ ସୁଆରମାନେ ଏଥିରେ ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ମିଶ୍ରଣ କରି ପ୍ରସ୍ତୁତ କରିଥିଲେ ପଣା। ପତ୍ରୀ ବଡ଼ୁ, ସୁଆର ବଡ଼ୁ, ଗରାବଡ଼ୁ ପାଳିଆ ସେବକ ଏବଂ ପୂଜାପଣ୍ଡା ସେବକ ପଣାହାଣ୍ଡିକୁ ତିନି ରଥର ପୋଖରିଆ ଉପରେ ପୂଜାର୍ଚ୍ଚନା କରିବା ପରେ ଶେଷରେ ଭାଙ୍ଗିଥିଲେ ଅଧର ହାଣ୍ଡି। ରଥର ପାର୍ଶ୍ୱ ଦେବତା ଏବଂ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାଙ୍କ ସନ୍ତୋଷ ବିଧାନ ଉଦ୍ଦେଶ୍ୟରେ ଅଧରପଣା ହାଣ୍ଡି ଭଙ୍ଗାଯାଇ ସେମାନଙ୍କୁ ପଣା ଉତ୍ସର୍ଗ କରାଯାଇଥାଏ। ଲୀଳାମୟ ଠାକୁରଙ୍କ ମାନବୀୟ ଲୀଳା ଭଳି ମହାପ୍ରଭୁ ବାହୁଡ଼ା ଯାତ୍ରା ଜନିତ କ୍ଳାନ୍ତିର ଅପମୋଦନ ନିମନ୍ତେ ଏହି ପଣା ଭୋଗ କରାଯାଇଥାଏ। ଆସନ୍ତାକାଲି ନୀଳାଦ୍ରି ବିଜେ ସହ ଶେଷ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।